ତେଲ। ତେଲ मतलब ऑयल ना।
अरे, हमको बैठ बैठ के बेजार हो गए। बीच में बैठ के वो लोग जा रहे हैं, फिर वो मैडम पूछे, क्या बात है? फिर मैं बोला कि ये 3 साल के बाद।
ଗରମ ମସଲା ପାଉଡ଼ର। ପିଆଜ। ପିଆଜ ଭାଜି ହେଇଗଲା। ତାପରେ କିସ କରିବି?
ଅଦା ରସୁଣ ପେଷ୍ଟ।
ଠିକ ଅଛି।
ଟମାଟୋ। ସଲ୍ଟ, ଲୁଣ।
ତା ମଝିରେ କଣ ତା ମଝିରେ?
ହଳଦୀ। ଲଙ୍କାଗୁଣ୍ଡ। ଧନିଆ ଗୁଣ୍ଡ। କସ୍ତୁରୀ ମେଥି। ଏବେ ଆମେ ଛଣା ଆଳୁ ଆଉ ଫୁଲକୋବି ସେଥିରେ ମିକ୍ସ କରିବା। ଅଳ୍ପ ଗରମ ମସଲା, ଘରେ ତିଆରି ଗରମ ମସଲା। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲକି ମିକ୍ସ କରିବା। ଏବେ 5 ମିନିଟ୍ ହେଇଗଲା। ଦେଖନ୍ତୁ, ବହୁତ ଭଲ ଭାବେ ଇଏ ବହୁତ ଭଲ ଭାବେ ହେଇଗଲାଣି। ଏବେ ଏଇନେ ଆମେ ଗରମ ପାଣି ୟାକୁ ଏଡ଼୍ କରିବା। ଦେଖନ୍ତୁ, ଏବେ ହେଇ ଆସିଲାଣି, କେତେ ବଢ଼ିଆ କଲର୍ ହେଇଗଲାଣି। ଏବେ ଆମେ ଏଡ଼୍ କଲେ ଗରମ ମସଲା ସେତେବେଳେ ଟିକେ ପକାଇଥିଲେ, ଏବେ ବି ଟିକେ ପକାଇଲେ। ଏବେ ଆମେ ବନ୍ଦ କରିଦେବା ୟାକୁ। ଆଉ ଆମ ଚ୍ୟାନେଲ୍ ଦେଶୀ ଫୁଡ଼୍ ୱିଶ୍ ବାଇ କାହ୍ନୁଚରଣ ପାଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ୟାକୁ କମେଣ୍ଟ କରନ୍ତୁ।